ଝିଅର ସବୁ ଆସି ପହଞ୍ଚିଗଲେ। ଏବେ ଗୋଡ଼ ଫୋଡ଼ ଧୋଇକି ତାପରେ ଘର ଭିତରେ।
ମୁଁ କେବେ ମଟନ୍ ଖାଇନି, କିନ୍ତୁ ସଂସାରୀ ମଟନ୍ ଆଜି ଖାଇଲି। ମସ୍ତ, ଏକଦମ ମସ୍ତ।
ମାନେ କିଛି କହିବାକୁ ପଡ଼ିବନି, ବାଛିବାକୁ ପଡ଼ିବନି।
ବାଛିବାକୁ ନାହିଁ, ପୁରା ଏକଦମ ସୁନ୍ଦର। ଆପଣମାନେ ଆସନ୍ତୁ ଆଉ ସଂସାରୀକୁ କଲ୍ କରିକି ଡାକନ୍ତୁ। ଆଉ ଥରେ ନମ୍ବର ଦେଉଛି। ମଟନ୍ ଟିକେ ଟେଷ୍ଟ କରୁଛୁ, ସିଝିଛି କି ନାହିଁ। ଓ ଦମଦାର ରୋଷେଇ, କି ଟେଷ୍ଟ!
ଟିକେ ଖାଉନି ଟିକେ ମଟନଟା, ଟିକେ ଖାଇକି ଦେଖ।
ଆପଣମାନେ ଯଦି ଆସିବେ, ଟିକେ ଖାଇବେ।
ହଁ।
ହଁ, ମସ୍ତ ରୋଷେଇ
ଆଉ ତାହେଲେ ସେ ରହିଲା, ମୁଁ ଚାଲିଲି ଆଉ ବାସ୍, ତମେ ନେଇଯାଅ। କାନ୍ଧରେ ଆଉ ହେଲା, ଆଉ ସେଟା ଫ୍ରି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖେଇବି। ଆଜି ମୋ ଭାଇର ଫାଇନାଲ୍ ଦେଖା ଆସୁଛନ୍ତି ଝିଅରେ। ଆମେ ସବୁ ଏପଟେ ପ୍ରିପାରେସନ୍ ଚଲେଇଛୁ, କାମ ଫାମ ଆରମ୍ଭ ହେଲାଣି। ଚାଲନ୍ତୁ ଦେଖିବା। ଆମ ପୁଅ ସକାଳୁ ଉଠି ଆସିକି କହୁଛି, ମୁଁ ଗାଡ଼ି ଚଲେଇବି। ତମେ କ'ଣ କରିବୁ? ଇଏ ତ ଚୂଳ କିଏ କାଟିଲା? ମା କାଟିଦେଲା। ଆପଣ ଏପଟୁକା ଏରିକା। ଆଉ ଏପଟରେ ଦେଖନ୍ତୁ, ଲିପି ଏପଟେ କ'ଣ କରୁଛି ଦେଖ। ଲିପି ପୁରା ରେଡ଼ି ହେଇଗଲାଣି ସାନ ମା ଘରୁ ଯିବା ପାଇଁ। ଟିକେ ବୁଲୁନ, କ'ଣ କରୁଛ? ଯିବ ତାଙ୍କ ଘରୁ? ହଁ, ଆଚ୍ଛା, ତାହେଲେ ତମେ ରେଡ଼ି ପୁରା। ହଉ, କ'ଣ ଶୁଭୁନି?
ଦିଅରଙ୍କର ବାହାଘର, ଭାଉଜ ରେଡି ନହେଲେ ହବ ନା?
ହଁ, ହଉ, ତମେ ରେଡ଼ି ହୁଅ, ମୁଁ ଚାଲିଲି ଏପଟେ ରୋଷେଇ ଫୋଷେଇ କ'ଣ ହଉଛି ଦେଖିବା। ଏପଟେ ମୋ ପୁଅ ଖେଳିବା ପାଇଁ ପୁରା ରେଡ଼ି। ଯା, ହାମ କରିଦେବ ଯା, ହେଲା। ଆଉ କ'ଣ କରିବ? ହଁ ଧନ, ଯା ହାମ କରିଦେବ, ତାପରେ ମୁଁ ନେଇଯିବି ବୁଲିବାକୁ ଗାଡ଼ିରେ, ହେଲା। ମଉସା ଜୀବନ କ'ଣ ଜିନିଷ ଆଣିବାକୁ ଗଲେଣି। ହଁ, ଯାଅ ଯାଅ ଯାଅ। ଏଇଟା ଘର ଛୁଆ ପାହାର। ଆଜି ସବୁ କାମ ଚାଲିଛି, ହବ ଏବେ। ଉପରେ ରୋଷେଇ ଚାଲିଛି, ଚାଲନ୍ତୁ ଯିବା ଉପରକୁ। ଏଇ ବର ବାହାଘର। ଏପଟେ ଠାକୁମା ସକାଳୁ ଉଠି ଚା ତାର ପିଇଲାଣି, ଠାକୁର ପୂଜା ସାରିକି ନା କ'ଣ? ହଉ, ଚା ପିଇ। ଏପଟେ ଛୁଆ ମା ତାର କ'ଣ କାମ କରୁଛି।
ଚନ୍ଦନ ବାହା ବୋଲି କେତେ ଦୌଡ଼ି ତୁ ଦୌଡ଼ିଥିଲୁ?
କହିଛି।
ଠାକୁର ପରି କଚୁ ପଡା ଟୋକା।
ଆଚ୍ଛା, ହଉ।
ମୁଁ କହିଲି ମସଲା ବଟା ହଉଛି।
ମସଲା ବଟା ହଉଛି। ହଉ, କାମ କର, କାମ କର।
ତାଙ୍କର ଟେବୁଲ ଆଜି ଦରକାର। ସେ କହୁଛନ୍ତି ଆଉ ଦିନ ହେଇଛନ୍ତି, ସେ ଆଜି ମାଗୁଛନ୍ତି ଟେବୁଲ। ସେ ତାଙ୍କର କିଛି ନାହିଁ। ସେ ଚନ୍ଦନ ଗଲା ଆଉ ଟିକେ ସେ ରହିଛି ମୋଡ଼ି, ସେ କହୁଛନ୍ତି ଆଜି ଟେବୁଲ।
ଆଉ ତାଙ୍କର ଟେବୁଲ ଦରକାର, ତମ ସିମେଣ୍ଟକୁ ତଳକୁ ଗଲେ ତାକୁ ଦେଇଦିଅ।
କାହା ଟେବୁଲ?
ସେ ପଣ୍ଡା ଘର ନାନୀ ଘର ସେ ତାଙ୍କ।
ଆଉ ନାନୀ କହୁନୁ, ବଡ଼ ନାନୀ କହ।
ରୋଷେଇ କାମ ଚାଲିଛି, ଚାଲନ୍ତୁ। ଛାତ ଉପରେ ରହୁଛି କି? ଛୁଆ ବଜାର ଏଇଠି ସଫା କରୁଛି। ବାହାଘର ପାଇଁ କାମ ଚାଲିଛି ପୁରା ଶହେ ଶହେ ନା ସରିନାହିଁ। ମାସେ 15 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେବ ଘର। ମିସ୍ତ୍ରୀ ଡେଲି ପଡ଼ୁଛନ୍ତି, କେବଳ ଆଜି ଫାଇନାଲ୍ ଦେଖା ପାଇଁ ପହଣ୍ଡ ସବୁ। ଏପଟେ ମୋ ଭାଇ କାମ ଆରମ୍ଭ କରିଦେଲେଣି। ଏପଟେ ଦେଖନ୍ତୁ, ଭାଇ ରୋଷେଇ କରୁଛନ୍ତି। ସଂସାଇ ଆମ ଏପଟ ଲୋକାଲ ସବୁ ଜାଣିଥିବେ, ଭଦ୍ରକର ଫେମସ୍ ରୋଷେଇ କରନ୍ତି। ଏପଟେ ସବୁ କାମରେ ବ୍ୟସ୍ତ। ମାଇଁ ଏଠି ପରିବା କରୁଛନ୍ତି। ଆଉ ତମେ କ'ଣ କରୁଛ? ରୁଟି କରୁଛ? ଆଁ, ମାଉସୀ ସେକୁଛି ନା କ'ଣ? ବାସ୍, ସବୁ କାମ ଲାଗିଛି। ଛୁଆ ମା ଖାଲି ବୁଲୁଛି, କିଛି କାମ ନାହିଁ।
ଲୋକ ବସିକି ପିଢାଟା ଦେ।
ମାଉସୀ ତାର ବହୁତ କାମ ତାର, ଖଟି ଖଟି ଅବସ୍ଥା ନାହିଁ।
ସ୍ତ୍ରୀ ଆସିଲା, ମୋର ମନ ଖୁସି ହେଲା।
ହଁ।
କାହାକୁ ଦେଖୁଛି? ବଡ ମୁହଁ ଦେଖାଯାଉଛି।
ନା, ଇଏ ହେଲା ମାଉସୀ ସକାଳୁ ବହୁତ ଖଟିଲାଣି, ଉପର ତଳ ଉପର ତଳ ହେଇକି ଆକୁ ଯାହା ଯିବିନି ଛାତ ଉପରକୁ। ଆଉ ଇଏ ଆସିଲା କଣ୍ଢେଇ ଆଇଲା, କାମ ଧନ୍ଦା କିଛି ନାହିଁ, ଚାଲି ଆଇଲା, କିଛି ଗୋଟେ କାମ ନାହିଁ।
କିଏ?
ମାମୁଁ ଖୋଲିଲେ ଚିଙ୍ଗୁଡ଼ି ବାଛିବ। ହଁ, ମାମୁଁ ଚିଙ୍ଗୁଡ଼ି ବାଛ। ସେ ଉପରକୁ ଗଲେ ଦେଖାହବ ନା ଆଉ।
ଦାନ୍ତଟା ଛିଡ଼େଇକି ତା ନିଶ ଦାଢ଼ି ସବୁ ବାହାର କରିଦେବନି ନା?
ହଁ।
ନିଶ ଦାଢ଼ି ନ ବାହାରିଲେ ମଣିଷ ମୁହଁଟା କଣ ଦେଖାଯାଏ?
ଆଚ୍ଛା, ହଉ। କଣ ତା ବାଟରେ ପୁରା ନା କଣ କହ? ଦେ ନାନୀ ଫୁଙ୍କି। ହଁ, ଏବେ ସବୁ ପ୍ରିପାରେସନ୍ ପୁରା ହେଇଗଲାଣି ସବୁ। ତାଙ୍କ ଝିଅର ଲୋକ ଆସି ପହଞ୍ଚିବେ ଆଉ 2 ମିନିଟ୍ ଭିତରେ। ଚାଲନ୍ତୁ ସେପଟେ ଦେଖିବା କେତେବେଳେ କାମ ଗଲା। ଚାଲନ୍ତୁ ଦେଖିବା ଆସିବା। ଆସିଲାଣି ଗାଡ଼ି, ଶବ୍ଦ ଶୁଭିଲାଣି। ଚାଲନ୍ତୁ, ଚାଲ ଚାଲ, ଘରକୁ ପଳେଇ ଚାଲ, ଘରେ ଚାଲ। ଚାବିଟା ରଖ। ଏଇ ଚାବିଟା ନାଇଁ, ଚାବିଟା ଧନ ଯା ଯା ଯିବା ପାଖରେ ବସିଥିବ। ଏଟା ଘର କାମ ଚାଲିଛି ବୋଲି ହେଇନି। ଏଠି ପ୍ରିପାରେସନ୍ ହେଇଛି ବସିବା ପାଇଁ। ରୋଷେଇ କେତେ ବାଟ ଗଲା ଦେଖିଦେବା।
ହୁଣ୍ଡା ବା କାଟି ଦେଖିଲି, କହିଲି ବାଇଗଣ କାଟ, ଦେଖିବ ହୁଣ୍ଡା ବା ବାଇଗଣ କାଟ ଟିକେ।
କିଏ ସେ ମାମୁଁ ନା?
ହୁଣ୍ଡା ବା।
ଛତୁ ଏପଟେ, ଚିଙ୍ଗୁଡ଼ି, ପନିର ଏପଟେ ହେଇଯାଇଛି, ଇଏ ମଟନ ହେଇକି ରହିଛି।
ପାଣି ଗରମ କରନା, ଦେଖିବା ପଥର।
ଭଲ ରୋଷେଇଆ ଜଣେ ରାନ୍ଧୁଛନ୍ତି, ଦେଖିବା ଆଜି କ'ଣ ଖାଦ୍ୟର ସ୍ୱାଦ କରୁଛନ୍ତି, ଦେଖିବା ଆଜି।
ଆମର ଏକ ନମ୍ବର ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ।
ହଁ, ଭଲ ରୋଷେଇଆ କ'ଣ ବର୍ତ୍ତମାନ ସ୍ୱାଦ କରୁଛନ୍ତି ଦେଖିକି ଅନ୍ୟମାନେ ମଧ୍ୟ ସେ ଆମ ରୋଷେଇଆକୁ ଡାକିବେ।
ହଁ।
ଇନଭାଇଟ୍।
ସଂସାର ସଂସା ଭାଇ।
ହଁ, ସଂସାର ଭାଇ ଭଲ ରୋଷେଇ ମାନେ ନାଁ ଅଛି, ଦେଖିବା କ'ଣ ଆଜି
ଏକ ନମ୍ବର। ଯେତିକି ସବୁ ବଡ଼ ବାହାଘର କର୍ମ ସବୁ ଭାଇର।
ହଁ, ଦେଖିବା କ'ଣ ରୋଷେଇ ହଉଛି ଆଜି।
ଏପଟେ ଖାଲି ଇଏ ଘରକୁ ଯାଉଛି ଆସୁଛି, କିଛି କାମ ଧନ୍ଦା ନାହିଁ। କଣ ହେଇଛି? କାମ କରିକି ଯିବା ଆସିବା କରୁଛୁ। ହଉ।
ତ ଆମର ଏଇ ମଟନ ରୋଷେଇ ହେଇଛି, ଅତି ସୁନ୍ଦର ରୋଷେଇ କରୁଛନ୍ତି ଆମର ସଂସା ଭାଇ। ଆଉ ତାଙ୍କ ରୋଷେଇ ତ ଆଙ୍ଗୁଳି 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 ଚାଟିକି ଖାଇବେ ପୁରା, ଏକଦମ ଘରୋଇ ରୋଷେଇ, ଏକଦମ ଘରୋଇ ରୋଷେଇ, ଏକଦମ ଘରୋଇ ରୋଷେଇ। ଆଉ ରୋଷେଇ ମାନେ କହିତେ ପଡ଼ିବନି, ଏକଦମ ଘରୋଇ ରୋଷେଇ, ଅଳ୍ପ ମସଲା ଅଳ୍ପ ତେଲରେ ଆଉ ରୁଚିକର ଖାଦ୍ୟ ତିଆରି କରୁଛନ୍ତି ଆମର ସଂସା ଭାଇ। ତେଣୁ ଆପଣ ଯେତେ ଯେବେ ହେଲେ ନମ୍ବରଟା ରଖିନେବେ, ଆପଣ ଫୋନ୍ କରିକି କଣ୍ଟାକ୍ଟ କରନ୍ତୁ ସଂସା ଭାଇକୁ ଏବଂ ସେ ନିଜେ ଯିବେ ରୋଷେଇ କରିବେ, ଆପଣ ଆଙ୍ଗୁଳି ଚାଟିକି ଖାଇବେ।
ତାଙ୍କର ସବୁ ବ୍ୟବସ୍ଥା, କ୍ୟାଟରିଂ ବ୍ୟବସ୍ଥା ବି ଅଛି।
କ୍ୟାଟରିଂ ବ୍ୟବସ୍ଥା ଅଛି। ନମ୍ବରଟା ରଖନ୍ତୁ, ନମ୍ବରଟା ଟିକେ କରନ୍ତୁ ଆମର ରୋଷେଇ ନମ୍ବର 97769157 113।
ଏଇ ନମ୍ବରଟା କଣ୍ଟାକ୍ଟ କରିବ।
ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ, ଆପଣ ଆଙ୍ଗୁଳି ଚାଟିକି ଖାଇବେ। ଏକଦମ କମ୍ ତେଲ ମସଲାରେ ରୋଷେଇ, ଘରୋଇ ରୋଷେଇ, ଏକଦମ ବଢ଼ିଆ ରୋଷେଇ। ଆମ ଭଦ୍ରକର ନାଁ ଅଛି ସଂସା ଭାଇ। ଦେଖିବା ଆଜି ଦାମଦରିଆ ରୋଷେଇ ଆଜି। ଦେଖନ୍ତୁ ବର୍ତ୍ତମାନ ପାଇଁ ମଟନ ବର୍ତ୍ତମାନ ରନ୍ଧା ଚାଲିଛି। ମଟନ ଦେଖନ୍ତୁ, ମଟନଟା ଛତୁ ଭଜା, ଛତୁ ଭଜା ପରେ କ'ଣ ହେବ? ଛତୁ ଭଜା ହେଉଛି, ଛତୁ ରାଇ ପ୍ରସ୍ତୁତ ହେବ। ଆଉ ନିଶ୍ଚିତ ଭାବରେ ଉତ୍ତମ ଧରଣର ସ୍ୱାଦଯୁକ୍ତ ଖାଦ୍ୟ। ଆମର ଯିଏ ଆମର ସାନ ସୋନୁ ଠିଆ ହେଇଛନ୍ତି, ଯିଏକି ବିଷ୍ଣୁ ଭାଇ, ସେ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଏ ରୋଷେଇ ଉପରେ। ଆଉ ଦେଖନ୍ତୁ, ଏକଦମ ଗାଉଁଲି ରୋଷେଇ, ଭଲ ରୋଷେଇ, ଦମଦାର ରୋଷେଇ, ଆଙ୍ଗୁଳି ଚାଟିକି ଖାଇବେ। ଏଇ ତ କଥା ହବ। ଫୋନ୍ ନମ୍ବର ତ ଆପଣ ରଖିଲେ, ତେଣୁ ଆପଣ ନିଶ୍ଚିତ ଭାବରେ ସଂସା ହେଇକି କଣ୍ଟାକ୍ଟ କରିବେ ଆପଣଙ୍କର ରୋଷେଇ ପାଇଁ।
କମ୍ ଦାମରେ, କମ୍ ମସଲାରେ ଭଲ ରୋଷେଇ, ରୁଚିକର ରୋଷେଇ, ଦମଦାର ରୋଷେଇ, ଆଙ୍ଗୁଳି ଚାଟିକି ଖାଇବେ। ଫାଇନାଲ ଦେଖା ଅଛି ଆମ ସଡ଼ୁର ବଡ଼ ପୁଅ, ଆଉ ତାର ଆଜି ଫାଇନାଲ ଦେଖା ଅଛି। ଆସୁଛନ୍ତି ଲୋକମାନେ, ତାଙ୍କ ପାଇଁ ଆମର ଯେ ମେନ୍ ଆମର ବ୍ୟବସ୍ଥା, ଲୋକମାନେ ଆସିବେ ଭାବରେ ଲୋକ ଖାଇବେ, ଦାମ ଖାଇବେ। ମୁଁ ମଟନ୍ ଟେଷ୍ଟ କରିବିନି। ମଟନ୍ ଟେଷ୍ଟ କରି ଆମର ସାନ ସଡ଼ୁ, ସେ ମଟନ୍ ଟେଷ୍ଟର ମାଷ୍ଟର, ମଟନ୍ ଟେଷ୍ଟ କରିବେ।
ଆଜିଠୁ ତ ଭୋଜି ଲାଗି ରହିଲା ଆଉ।
ଲାଗି ରହିଲା। ଆମର ଏଠି ଛତୁ ରାଇ ହବ, ଶସା ହେଇବ, ତମେ ଛତୁକୁ ଭାଜୁଛନ୍ତି, ଛତୁ ରାଇ ହବ। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ମଧ୍ୟ ବର୍ତ୍ତମାନ ଭଜା ହେଇକି ରଖା ହେଇଛି ବୋଧେ ସଂସାଇ। ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇଛି, ଚିଙ୍ଗୁଡ଼ି ମଧ୍ୟ ହବ। ଆଉ ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ କେମିତି ରୋଷେଇ। ଆମର ମେନ୍ ଅତିଥି ସତ୍କାର। ଆପଣମାନେ ବି ରୋଷେଇକୁ ଡାକିବେ ଯଦି, ମେନ୍ ଲୋକମାନେ ଖାଇବେ। ଯେତିକି ଆଇଟମ୍ ହଉ, ଭଲ ଆଇଟମ୍ ହଉ, ଦମଦାର। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଏଇ ତ କଥା, ଆଉ କ'ଣ। ବର୍ତ୍ତମାନ ଟିକେ ଟେଷ୍ଟ କରୁଛୁ, ସିଝିଛି କି ନାହିଁ। ଓ ଦମଦାର ରୋଷେଇ, କି ଟେଷ୍ଟ!
ଟିକେ ଖାଉନି ଟିକେ ମଟନଟା, ଟିକେ ଖାଇକି ଦେଖ।
ଆପଣମାନେ ଯଦି ଆସିବେ ଟିକେ ଖାଇବେ।
ହଁ।
ହଁ, ମସ୍ତ ରୋଷେଇ, ଆହ ଆହ, ଦମଦାର। ଆପଣମାନେ ଖାଇବେ କି? ମୁଁ କେବେ ମଟନ୍ ଖାଇନି, କିନ୍ତୁ ସଂସାରୀ ମଟନ୍ ଆଜି ଖାଇଲି, ମସ୍ତ, ଏକଦମ ମସ୍ତ।
ମାନେ କିଛି କହିବାକୁ ପଡିବନି, ବାଛିବାକୁ ପଡିବନି।
ବାଛିବାକୁ ନାହିଁ, ପୁରା ଏକଦମ ସୁନ୍ଦର ଖାଉଛନ୍ତି। ସେ ଆଉ ଉପରକୁ ଅନଉନାହାନ୍ତି, ପୁରା ଏକଦମ
ତଳକୁ ମୁହଁ କରି ଖାଉଛନ୍ତି।
ଟେଷ୍ଟି ରୋଷେଇ ଖାଉଛନ୍ତି। ବର୍ତ୍ତମାନ ଯୋଉଠି ରୋଷେଇଟା ଶେଷ, ସଂସାରର ରୋଷେଇ ସେଇଠୁ ଆରମ୍ଭ।
ଆରମ୍ଭ।
ଆରମ୍ଭ। ସେ କିନ୍ତୁ ଅଲଗା ପ୍ରକାର ରୋଷେଇ। ସେ ରୋଷେଇ ଯିଏ ଥରେ ଖାଇଛି ସେ ଜାଣିଛି, ମାନେ ଏକଦମ ମାନେ ଟ୍ରେମଣ୍ଡସ୍ ରୋଷେଇ। ଯେଉଁ ରୋଷେଇଟାକୁ ଆପଣ ଭାବିନଥିବେ ସେ ପ୍ରକାର ଭାବରେ ରୋଷେଇ ଆପଣଙ୍କର କମ୍ ଜିନିଷରେ ଏକଦମ ଅଦ୍ଭୁତ ଷ୍ଟ୍ରେଞ୍ଜ ଟେଷ୍ଟ। ଆପଣ ଆସନ୍ତୁ, ଆମ ସହିତ ମିଶନ୍ତୁ, ସଂସାଇକି କଲ୍ କରନ୍ତୁ, ସଂସାଇ ଡାକନ୍ତୁ। କି ସୁନ୍ଦର ରୋଷେଇ ଆଜି ଆମର। ଆମେ କେବଳ କହିଛୁ ସଂସାଇ, ଆମର ଯିଏ ଯାଜପୁରରୁ ଆସିବେ ଲୋକମାନେ, ଯିଏ ଆସିବେ, ଯେମିତି ପୁରା ହାତ ଚାଟିକି ଖାଇକି ଯିବେ।
କହିଲେ ଯେ ଭଲ ରୋଷେଇ ହେଇଛି।
ଭଲ ରୋଷେଇ ହେଇଛି, ସଂସାଇ ରୋଷେଇ, ଦମଦାର ରୋଷେଇ।
ଆଉ ତାହେଲେ ସେ ରହିଲା, ମୁଁ ଚାଲିଲି ଆଉ। ବାସ୍, ତମେ ନେଇଯାଅ। ବାଇକ୍ ଅଛି ନା ନବ କେମିତି? କାନ୍ଧରେ ଆଉ ହେଲା ଆଉ ତାହେଲେ ହେଲା, ଭଲ ହେଲା ଆଉ ନେଇଯାଅ, ନେଇଯାଅ। ମୋର ସାଙ୍ଗେ ସାଙ୍ଗେ ନେଇଯିବି ନା ଆଉ। ହଁ, ତା ସହିତ ସେଟା ଫ୍ରି, ସେଟା ଫ୍ରି ନା କ'ଣ ଧନ? ହଁ, କୁଆଡ଼େ ଯିବା? କ'ଣ? ହଁ, କିଏ ଧୋଇବ ଗୋଡ଼? କିଏ ଗୋଡ଼ ଧୋଇବ?
ଜୁହାର।
ହଁ।
ରେଡି।
ହଉ।
ଏଇ ନେ। ନା, ଇଏ।
ରେଡି ଅଛନ୍ତି ବର୍ତ୍ତମାନ।
ରଖିଥିବ, ମୁଁ କାଲି ଗଲାବେଳେ ମତେ ଟିକେ ବଞ୍ଚ କର।
ମଟର କୋଉଠି ଉପରେ?
ହଁ।
ଦେଖନ୍ତୁ, ଲବଙ୍ଗଟା ନେଇକି।
କ'ଣ ଯିଏ ଜାଣିପାରିବେନି ତ କ'ଣ କରୁଛୁ? ଆଇଲେ ନା, ଏଠିଆ ଯା, ଠିଆ ଯା। ଆସି ବର୍ତ୍ତମାନ ପହଞ୍ଚିଲେ ଝିଅର ଗାଡ଼ି ବର୍ତ୍ତମାନ। ହଁ, ଭଣଜାକୁ ଦେଖେଇ, ଇଏ ଭାଇକି ଦେଖେଇ। ମାଉସୀ କେତେ ଥର ଭିଡ଼ିଓ କଲେଣି? ଫାଷ୍ଟ ଗୋଟେ ଗାଡ଼ି ଅଛି, ତା ପଛରେ ଏଠି ଗାମୁଛା ଅଛି। ପଟରେ ବନ୍ଧୁ ଚର୍ଚ୍ଚା ହଉଛି। ଇଏ ଆମର କଣ୍ଢେଇ ଲୁଚି ଖା ଖା ଖା, ଗୋଟେ ପାଟରେ ପୁରା, ପାଟରେ ପୁରା ପୁରା। ହଁ। ଦେ, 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 ଦେ। ଏଠି ଆମର ବର ଯିଏ ବାହା ହବ, ସିଏ ପୁରା ରେଡି ଇଣ୍ଟରଭ୍ୟୁ ପାଇଁ ନା କ'ଣ? ତାକୁ ପଚାରିବେ।
ପଚାରେ ସେ ପୁରା।
ଚିହ୍ନା ବାମନ ପଇତା ଅଛି ନା?
ବାସ୍, ଏଇ ଜୀବନକୁ ଇଣ୍ଟରଭ୍ୟୁ ପାଇଁ ରେଡ଼ି। ଆମେ ଚାଲୁ। ଡକରା ଜୁହାର ହେଇଯିବ, ଜୁହାର ହେଇଯିବ ବାପା। ଏବେ ଇଣ୍ଟରଭ୍ୟୁ ପାଇଁ ବସିଯାଇଛି ପୁରା। ସମସ୍ତେ ତାକୁ ଘେରିକି ପଚାରୁଛନ୍ତି। ଡରୁଛି ଖାଲି। ଆମେ ଏପଟେ ଖାଲି ଠିଆ ହେଇକି ଶୁଣୁଛୁ, କ'ଣ ସେ ପଚାରୁଛନ୍ତି, ଖାଲି ଶୁଣିବୁ। ଆଉ ଚାଲୁ, କେତେ ସମୟ ବସେଇକି ପଚାରୁଛନ୍ତି ଦେଖିବା। ଭାଇର ତାର ଅଜା ଯିଏ ହେବେ ବାହା ଯାହାକୁ, ସେଇ ପଚାରୁଛନ୍ତି। ଏପଟେ ସବୁ ଲୋକ ତାଙ୍କ ଭିଣେଇ ମାନେ ଅଛନ୍ତି ଆଉ ଗୁରୁ। ପଳେଇଲାଣି।
କାମକୁ ନୁହଁ।
କାମ କରିବୁ ନା ଆଉ କଣ?
କାମକୁ ଥିଲେ କ'ଣ ଗୋଟେ ହେଇଥାନ୍ତା।
ଏପଟ ରୁମ୍ରେ ତାଙ୍କର ଲେଡ଼ିଜ୍ ଯେତିକି ଆସିଛନ୍ତି, ସେ ସବୁ ଏଇ ଆମ ଘର ଭିତରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ପୁରା ଦେହ ହାତ ପୁରା
ହଁ, ତ ୱେଟଟା ତ ୱେଟଟା ଯଦି କମେଇଦେବୁ, ମୁଁ ଜାଣିବି ତୁ କାମ କରୁଛୁ।
ସକାଳୁ ଖାଇଛି ନା କିଛି ଖାଇନି? ପେଟ ଅଛି ନା ଦେଖ।
ଆଉ ତୁ ସାର୍ଟଟାକୁ ଟାଣିକି ଦେଖେଇଲେ କ'ଣ?
ଦେଖା ତୁ।
ମୋ ଭଳିଆ ଦେଖ, ମୁଁ ପୁରା ସ୍ଲିମ୍ ହେଇଗଲି। ମୁଁ ଗୋଟିଏ ହେଇଥିଲି, ମୁଁ ଏବେ ପୁରା ସ୍ଲିମ୍ ହେଇଗଲି।
ଦେଖ, ଇଏ ହେଲା ଘରର ଭଉଣୀ। ଇଏ ଆଗୁ ତା ମଟନ ଚାରି ଚାରି ଥର ମଟନ ଖାଇଲାଣି। ପୁଣି ଭଉଣୀ ଆଗେ ଖାଉଛି। ପିଇସା ନା ମଉସା ଖାଇବେନି, ସେ ବୟସ୍କ ଲୋକ ନା।
ମୋର ଆଉ ଭୋକ ନାହିଁ।
ନା, ଇଏ ଛୋଟ। ଏବେ କୁହ, ଖାଇବାଟା କେମିତି ଲାଗିଲା?
ଏକଦମ ମସ୍ତ।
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 ଆମ ରୋଷେଇଆ କେମିତି?
ବଢ଼ିଆ ରୋଷେଇଆ, ଜବରଦସ୍ତି ରୋଷେଇ, ଏକଦମ ଏକ ନମ୍ବର ଖାନା।
ଚଳିବ ତ?
ଆମର ଦୁଇ ମଟନ ଠିକ କରିଥିଲେ।
ପୁରା ଏକ ନମ୍ବର ମଟନଟା ଆସିଛି ପୁରା।
ଏକ ନମ୍ବର ମଟନ, ଏକ ନମ୍ବର ରୋଷେଇ।
ହଁ।
ବାସ୍। ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି, ଯଦି ଚାହିଁବେ ଆସନ୍ତୁ, ସାଙ୍ଗରେ ହେଇ ବସିକି ଖାଇବା, ମଟନ ଟେଷ୍ଟ ଜାଣିବେ, ଜବରଦସ୍ତ ମସ୍ତ।
ଲାଷ୍ଟ ଏବେ ଆମ ଘର ଲୋକ ସବୁ ଖାଇଲେ। ତାକୁ ଖାଇବା ଦେଇ ସାରିଲା ପରେ ତାପରେ ଯାଇକି ଆମେ 2 3 ଜଣ ରହିଲୁ, ଖାଇବୁ। ଆଉ ଏ ଖାଇଦିଅ, ଖାଇଦିଅ ସବୁ।
ରହିତା, ଆମେ ଖାଇଲା ବେଳକୁ ଭାଇରାଲ କରିଦେବୁ ଆମକୁ, ହେଲା।
ହଁ, ଆଗରୁ ନେବୁ ପା। ଧନ, କ'ଣ ଖାଉଛୁ? ହଁ, ଟାଣ। ମାଉସୀ, ଭଲ ଲାଗୁଛି ନା ମଟନଟା? ଭଲ ହେଇଛି। ହଉ ହଉ। ମାର ଚିଙ୍ଗୁଡ଼ି। ହଁ। ଜୀବନ କେମିତି ହେଇଛି? ଆଣୁଛି ର, ମାଂସ ଆଣୁଛି। ଭଲ ହେଇଛି ତ? ଏପଟରେ ଆମର କଟୁଛି। ହଁ, ଦେଇ ସାର, ଦେଇ ସାର, ତାପରେ ଯିବି। ଭଲ ହେଇଛି ତ ଖାଇବା?
ବଢିଆ ହେଇଛି ନଙ୍ଗା।
ମଟନଟା କେମିତି?
ମଟନଟା ଏ କ୍ଲାସ୍।
ଏ କ୍ଲାସ୍।
ସିଏ ତ ମତେ ଟିକେ ପନିର ଟିକେ ଆଣି।
ହଁ, ଦଉଛି ଦଉଛି।
ଅନା, ମତେ କିଛି ଦେଇନି।
ଆଗେ ଆରମ୍ଭ କର, ତାପରେ ଦଉଛି।
ବାପୁ ତୁ ଖାଇବୁନି କିଲୋ?
ନା।
ନାନୀ, ଟିକେ ପନିର ଟିକେ ଉପରେ ଆଣି ଦେଇପାରିବ?
ପନିର ଉପରେ ନାହିଁ।
ପନିର ଟିକେ, ଚିଙ୍ଗୁଡ଼ି ଗୋଟେ ପିସ୍ ଦେ।
ସବୁ କାମ ସରିଗଲା। ଏବେ ଲାଷ୍ଟକୁ ମୁଁ ଖାଉଛି, ଛୁଆ ମା, ଆମେ ସବା ଲାଷ୍ଟରେ ଖାଇଲୁ। ସବୁ ଖାଇସାରିଲେଣି।
ହଁ, କହିଛି ବା, କେତେ ଥର କହୁଛି?
ମୁଁ ସମସ୍ତେ ପଚାରିବି।